ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସି ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡାଇରେକ୍ଟ ଷ୍ଟାର୍ଟ ଆଜିର ଏଇ ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗଟି। ତ ବ୍ଲଗ ଅଲରେଡି ଥମ୍ବନେଲରୁ ଜାଣିସାରିଥିବେ, ଆଜିର ବ୍ଲଗ ବହୁତ ହି କହିବି ଖୁସି ବି, ସ୍ୟାଡ୍ ବି, ବହୁତ ମାନେ ମିକ୍ସ ହେଇକି ରହିଛି। ତ କଷ୍ଟ ଲାଗୁଛି ଭିଡ଼ିଓ ବନେଇବା ପାଇଁ, ତଥାପି ଭାବିଲି ଆପଣଙ୍କ ସହିତ ସେୟାର କରିଦେବି ବୋଲି। ତ ଚାଲନ୍ତୁ ବାସ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ କରି ଜମା ବି ଭୁଲିବେନି। ଭିଡ଼ିଓ ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ସୁନ୍ଦର ଗୋଟେ ଛୋଟ ବ୍ଲଗ। ତ ସମୟ ଏତେ ଶୀଘ୍ର ଚାଲି ଯାଉଛି, ମାନେ କିଛି ଜାଣି ହଉନାହିଁ। କେତେବେଳେ ସକାଳ ହେଇକି ରାତି, ରାତି ହେଇକି ସକାଳ, କୁଆଡ଼େ ଯାଉଛି କିଛି ଜଣାପଡ଼ୁନି। ଚାହୁଁ ଚାହୁଁ ବର୍ଷେ, ବର୍ଷେ ପରେ ପୁଣି ଆଉ ଜଣେ। ତ ବହୁତ ଦୁଃଖ ଲାଗୁଛି ସେଥିପାଇଁ। ମାନେ କହିବାକୁ ଗଲେ ଘରର ମେରୁଦଣ୍ଡ ଯେଉଁମାନେ, ସେମାନେ ହିଁ ଟୋଟାଲି ଘର ଏବେ ପୁରା ଫାଙ୍କା। ଆଉ ଘର ମେରୁଦଣ୍ଡ ଯଦି ଏମିତି ଶୋଇକି ରହିଛନ୍ତି ଅଲଗା କଥା, ଯେ ହଁ ମାଇଣ୍ଡରେ ଅଛି ଯେ ହଁ ସିଏ ଅଛନ୍ତି ବୋଲି, କିନ୍ତୁ ଯଦି ନଥିବେ ତ କେମିତି ଲାଗିବ? କଷ୍ଟ ଲାଗିବ। ମିନିମମ୍ ନିହାତି ମାସେ 2 ମାସ ଟିକେ ସବୁବେଳେ ମନେ ପଡ଼ିବ, ମନେ ପଡ଼ିବ। ଆସ୍ତେ ଆସ୍ତେ ପୁଣି ସମୟ ଲାଗିବ ଭୁଲିବା ପାଇଁ। ସଂସାର ନିୟମ ଏଇଆ, ଆସିବା ଯିବା ସବୁ ଠାକୁରଙ୍କର ଖେଳ, କ'ଣ କରିବା। ତ ଭଉଣୀର ଝିଅ ହେଇଛି, ଗୋଟେ ଝିଅ ଥିଲା, ପୁଣି ଗୋଟେ ଝିଅ ହେଇଛି। ତ ଅଲରେଡ଼ି ସେ ଏବେ ଘରେ ରହିଛି। ତ ତାର ସିଜରିଂ ହେଇଥିଲା, ଘରେ ଏବେ ଅଛି। ହେଲା ପରେ ତାର ଏକୋଇଶିଆ ହେଇଥିଲା, ଘରେ ଏକୋଇଶିଆ ହେଇଥିଲା। ତାଙ୍କ ଗୋଟେ ମାନସିକ ଥିଲା ତାର ଗୋଟେ ସାଇ ଭୋଜନ କରିବା ପାଇଁ। ଆମର ସେପଟେ ସବୁ ସତ୍ୟ ସାଇ ବାବାଙ୍କୁ ବହୁତ ମାନନ୍ତି। ତ ତାର ଗୋଟେ ସାଇ ଭୋଜନ ବି ହେଇଥିଲା। ତ ସାଇ ଭୋଜନ ଠାକୁରଙ୍କର ଏମିତିକା ଲୀଳା ଦେଖନ୍ତୁ, ତାର ଯୋଉଦିନ ହେଲା ଏକୋଇଶିଆ ସାଇ ଭୋଜନ, ତା ପରଦିନ ହିଁ ଏମିତି ଗୋଟେ ଘଟଣା ଘଟିଲା। ମାନେ କେହି ଭାବି ବି ନଥିଲେ ହବ ବୋଲି। ଲାଗୁଥିଲା ହବ, କିନ୍ତୁ ପୁରା ଦେହ ଏତେ ସିରିୟସ୍ ହେଇଯାଇଥିଲା, ସିରିୟସ୍ କଣ୍ଡିସନ ହେଇଯାଇଥିଲେ ଜେଜେମାଙ୍କର। ତ ହୁଏତ ବୋଧେ ସେ ଠାକୁରଙ୍କର କିଛି ଲୀଳା ଥିଲା, ବାବାଙ୍କ ଲୀଳା ଥିଲା ଯେ ବାବା ଚାହୁଁଥିଲେ ମୋର ପୂଜାଟା ଭଲରେ ଭଲ ହେଇଯାଉ। ତ ତାପରେ ବାବା ତାଙ୍କୁ ନେଇଗଲେ, ତାଙ୍କ ପାଖକୁ ନେଇଗଲେ ବାବା। ତ ଏମିତି କିଛି କହିକି ମନକୁ ବୁଝେଇ ଦେବା କଥା, ଆଉ କ'ଣ କରିବା। ତ ଖୁସିଟା ହେଉଛି କି ଭଉଣୀର ଝିଅ ହେଇଛି, ତ ସେ ଘରେ ଅଛି। ଏକୋଇଶିଆ ହେଇଥିଲା ତାର, ଏକୋଇଶିଆ ପରେ ପୂଜା ଏକା ହେଇଛି। ନିହାତି ଭାବେ ତାର ଛୋଟ ଛୋଟ କ୍ଲିପ୍ କିଛି ଆପଣଙ୍କ ସହିତ ମୁଁ ସେୟାର କରିବି। ତା ପରଦିନ ଜେଜେମା ବହୁତ ସିରିୟସ୍ ହେଇଯାଇଥିଲେ, ବହୁତ ସିରିୟସ୍ ହେଇଥିଲେ, ଏମିତି ପାଣି ବି ଢୋକୁନଥିଲେ। ତ ହଠାତ୍ ନା ଆଉ ମୁଁ ବୋଧେ ଭଉଣୀ ସାଥିରେ କଥା ହଉଥିଲି, ମୋର 2 ନମ୍ବର ଭଉଣୀ ସାଥିରେ କଥା ହଉଥିଲି। ସେ କହିଲା କି ଆଉ ଠାକ, ଆମେ ତାଙ୍କୁ ବହୁତ ମାନେ ସମସ୍ତେ ସେଠି ଆମ ଗାଁର ପ୍ରାୟତଃ ସବୁ ଠାକ ଠାକ ଡାକୁ। ମୋର ତ ଜେଜେମା ଅଲରେଡ଼ି ଯାଇଥିଲେ ବର୍ଷେ ତଳେ, ଜେଜେମା ମଝିଆ ଖୁଡ଼ି ତାର ବର୍ଷେ ଜଷ୍ଟ ଏବେ ତାଙ୍କର ବର୍ଷ ପୁରାଣି ଯାଇଛି, ବର୍ଷେ ଯାଇଛି, ଯାଇତେ ନାହିଁ ପୁଣି ଆଉ ଗୋଟେ ଜେଜେମା। ତ ବହୁତ କଷ୍ଟ ଲାଗୁଛି ସେମାନେ, କାହିଁକିନା ଜେଜେମା ମାନେ ଏମିତିକା କି ଜେଜେମା ହୁଅନ୍ତୁ ଜେଜେ ହୁଅନ୍ତୁ, ସେମାନେ ଘରର ଗୋଟେ ଗୋଟେ ନିଅ କହିବାକୁ ଗଲେ, ମେରୁଦଣ୍ଡ ଯିବାକୁ ଗଲେ। ଏମିତିକା ଦେହ ଖରାପ ହେଇଛି ପଡ଼ିକି ରହିଛନ୍ତି, ତ ଲାଗିବ ଯେ ହଁ ଅଛନ୍ତି ବୋଲି, କିନ୍ତୁ ଛାଡ଼ିକି ଚାଲିଗଲେ ବହୁତ କଷ୍ଟ ହୁଏ। ଆଉ ମୁଁ ଗୋଟେ ଏମିତି ହତଭାଗିନୀଟେ, ମୁଁ ଗୋଟେ ଏମିତି ହତଭାଗିନୀଟେ, ନା ଜେଜେବାପା ନା ଜେଜେମା ନା ଏ ଜେଜେମା କାହାରି ବି ମୁଁ ବାତି ଧରି ପାରିଲିନି, କାହାରି ବି ମୁଁ ବାତି ଧରି ପାରିଲିନି। ଜେଜେବାପା ବେଳକୁ 3 ନମ୍ବର ଭଉଣୀର ବାହାଘର ହେଇଥିଲା, ମୁଁ ତାଙ୍କ ଘରେ ଯେତେବେଳେ ଥିଲି, ତାର ରିସେପସନ୍ ପରଦିନ ଜେଜେବାପା ଡେଥ୍ କରିଯାଇଥିଲେ, ତ ମୁଁ ଆସିପାରିନଥିଲି। ଜେଜେମା ବେଳକୁ ବି ତ ଏଠି ଥିଲି, ଏ ଜେଜେମା ବେଳକୁ ବି ଏଠି ଅଛି, ତ ଯିବା ପସିବୁଲ ହେଲାନି। ତ ତାଙ୍କର ବି କିଛି ଛୋଟ ଛୋଟ କ୍ଲିପ୍ ନିହାତି ଭାବେ ସେୟାର କରିବି। ତ ଦେହ ବହୁତ ଖରାପ ହେଇଥିଲା, ଏମିତିକି ପୁରା ଘା ଏକା ହେଇଯାଇଥିଲା। ତ ଗୋଟେ ଦୃଷ୍ଟିରୁ ମନକୁ ବୁଝେଇ ଦେବା କଥା ଯେ ଠାକୁର ଯାହା କରିଛନ୍ତି ଭଲ କରିଛନ୍ତି, କାହିଁକିନା ଏତେ କଷ୍ଟ ଦେବା ଅପେକ୍ଷା ଠାକୁର ନେଇଯାଇଛନ୍ତି। ଆଉ ବହୁତ ଏଜ୍ ବି ହେଇଯାଇଥିଲା, ବହୁତ ଦିନ ବର୍ଷେ ପାଖାପାଖି ବେଡ଼୍ରେ ପଡ଼ିକି ପୁରା ଘା ଫା ହେଇଯାଇଥିଲା। ତ ଟିକେ ତ ଯାହାହେଲେ କଷ୍ଟ ହବ, ଯେତେ ହେଲେ ରକ୍ତ ରକ୍ତକୁ ତ ଟାଣିବ, ତ କଷ୍ଟ ଲାଗିଲା। ତାପରେ ଆସ୍ତେ ଆସ୍ତେ ଭୁଲିଯିବୁ। ତ ଜେଜେମା, ଜେଜେମା ପରେ ଖୁଡ଼ି, ଖୁଡ଼ିଙ୍କ ଡେଥ୍ ଆମ ସମସ୍ତଙ୍କୁ ପୁରା ସକ୍ କରିଦେଇଥିଲା, କାହିଁକିନା ସିଏଟା କେବେ ଆମେ ବିଲିଭ୍ ବି କରିନଥିଲେ। ଜେଜେମା ହଁ ଜାଣିଥିଲୁ ଦେହ ଖରାପ ଅଛି, ତ ସିଏ ଯେବେ ହେଲେ ଯିବେ। ଏ ଜେଜେମା ଯୋଉ ଡେଥ୍ କଲେ ସେମିତି ହଁ ତାଙ୍କ ଦେହ ଖରାପ ହେଇଛି, ପୁରା ଅତି ସିରିୟସ୍ ହେଲେଣି, ସେ ଯାହା ହେଲେ ଯିବେ। କିନ୍ତୁ ମଝିଆ ଖୁଡ଼ିଙ୍କ ଡେଥ୍ ସମସ୍ତଙ୍କୁ ପୁରା ସରପ୍ରାଇଜ, ପୁରା ଆଶ୍ଚର୍ଯ୍ୟ କରିଦେଲା, କ'ଣ ଖୁଡ଼ି ନାହାନ୍ତି ଆଉ। ତ ସେଇଟା ବହୁତ ସମସ୍ତଙ୍କୁ କଷ୍ଟ ଦେଇଥିଲା। ସେ ବି ଆସ୍ତେ ଆସ୍ତେ ସମସ୍ତେ ଭୁଲିଲେ, ବହୁତ ଦିନ ମନେ ରହିଲେ, କିନ୍ତୁ ଭୁଲିଲେ ବି କ'ଣ ମାନେ ମାଇଣ୍ଡରେ ତ ରହିବେ ଯାହା ହେଲେ, କେବେ ସେଟା ତ କେବେ ମାଇଣ୍ଡରୁ ତ ଯିବନି। ସମୟ ଅନୁସାରେ କିନ୍ତୁ ସବୁ ଆସ୍ତେ ଆସ୍ତେ ଚେଞ୍ଜ ହେଲା। ତ ଜଷ୍ଟ ରିସେଣ୍ଟ ଏଇ ଖୁଡ଼ିଙ୍କର ବର୍ଷିକା ଯାଇଥିଲି, ଖୁଡ଼ି ମା ଜେଜେମା, ପୁଣି ଆଉ ଗୋଟେ ଜେଜେମା। ତ ଘରର ଏବେ ଆମର ପୁରା କହିବାକୁ ଗଲେ କାଲି ମୁଁ ଫେସବୁକ୍।
ସେୟାର କରିଥିଲି, ଷ୍ଟାଟସ୍ରେ ରଖିଥିଲି ଜେଜେମାଙ୍କର ଫଟୋ, ମିସ୍ you ଠାକ, କାହିଁକିନା ଆମେ ତାଙ୍କୁ ସମସ୍ତେ ଠାକ ଠାକୁ ଡାକୁ। ତ ମୁଁ ଠାକଙ୍କ ଯାଇନଥିଲି। ତ କାଲି ଗୋଟେ ମେସେଜ ମୋତେ ଜଣେ କଲେ, କହିଲେ ଠାକ ଆଉ ନାହିଁ। ମୁଁ କହିଲି ନାହିଁ। କହିଲେ ଆରେ ଗାଁ ପୁରା ଖାଲି ହେଇଗଲା। କାହିଁକିନା ଇଏ ଠାକ ମୋ ଜେଜେମା ଏମିତିକା ଥିଲେ, କାହା ଘରକୁ ଯାଇକି ସେ ଗପିବେନି କହିବେନି, ସମସ୍ତଙ୍କ ଘରକୁ ଯିବେ, ଗପିବେ, ସମସ୍ତଙ୍କ ଘର କଥା ବୁଝିବେ। ତ ସେ ମୋତେ କହିଲେ କି ଆରେ ଗାଁ ଖାଲି ହେଇଗଲା, ଠାକ ନାହିଁ ଆଉ ଗାଁ ଆମର ଖାଲି ହେଇଗଲା। ଆମ ଘର ତ ଖାଲି ହେଇଗଲା, ଗାଁ କଥା ତ ଅଲଗା କଥା। କାରଣ ଆମ ଘର ଦିଟା ମୁରବୀ ଯିଏକି ମୋ ଜେଜେମା, ପୁଣି ଆଉ ଗୋଟେ ଜେଜେମା ଚାଲିଗଲେ। ମଝିଆ ଖୁଡ଼ି ତ ଯାଇଛନ୍ତି, ସେଇଟା ତ ସମସ୍ତଙ୍କୁ ଏପର୍ଯ୍ୟନ୍ତ ପୁରା କଷ୍ଟ ଦେଇଛି, ଏପର୍ଯ୍ୟନ୍ତ କଷ୍ଟ ଦେଇଛି, କଷ୍ଟ ବି ଦଉଛୁ ଭାବିଲାକୁ ଖୁଡ଼ିଙ୍କ କଥା। କାହିଁକିନା ଏବେ ବି ପ୍ରାୟ ମୋତେ ଘରକୁ ଗଲେ ଲାଗେନି ମଝିଆ ଖୁଡ଼ି ନାହାନ୍ତି ବୋଲି। ତ ବହୁତ କଷ୍ଟ ଲାଗିଛି ସମସ୍ତଙ୍କୁ। ତ ଏମିତିକା ଭାବେ ଭିଡ଼ିଓ କରିବାକୁ ଇଚ୍ଛା ନଥିଲା, କିନ୍ତୁ ଭାବି ଟିକେ ସେୟାର କରିଦେବି, ମନଟା ଟିକେ ହାଲକା ହେଇଯିବ। ଖୁଡ଼ିଙ୍କ ବେଳକୁ ବି ସେଇ ଦିନ ଭଉଣୀ ସାଥିରେ କଥା ହଉଥିଲି କି ସେ କହିଲା ମଝା ଖୁଡ଼ି ଚାଲିଗଲେ। କାଲି ବି ସେଇ ଦିନ ଭଉଣୀ ସହିତ କଥା ହଉଥିଲି, କହିଲା ମଝା ସରି ଜେଜେମା ଠାକ ଚାଲିଗଲା। ତ କଥା ହଉଥିବା ଭିତରେ ଶୁଣିକି ପୁରା ଅଲରେଡ଼ି ଯୋଉ ଠାକ ଯୋଉ ଜେଜେମା ଏବେ ରିସେଣ୍ଟ ଆମର ଏକ୍ସପାୟାର୍ଡ କଲେ, ସେଇ ଜେଜେମାଙ୍କ ସାଥିରେ ବୋଧେ ମୁଁ କାଲି ତା ଆଗ ଦିନ 12ଟା, ସେଇ 12ଟା 25-20ରେ ହିଁ ଭିଡ଼ିଓ କଲିଂରେ ହିଁ କଥା ହଉଥିଲି। ମାନେ ସିଏ ତ କଥା ହଉନଥିଲେ, ଖୁଡ଼ି ତାଙ୍କୁ ଦେଖେଇକି ମୁଁ ତାଙ୍କ ସହିତ ବସିଥିଲେ, ଦେଖୁଥିଲି, ସବୁ କରୁଥିଲି। ତା ପରଦିନ 12ଟା 15-20ରେ ଶୁଣୁଛି କି ସେ ଜେଜେମା ଡେଥ୍ ହେଇଗଲା। ତ ମାନେ କେମିତି ଲାଗୁଥିବ, ମୋତେ ପୁରା ସକ୍ ଟାଇପ୍ର ଲାଗିଲା। ଚାଲିଯିବେ ସମସ୍ତେ ଜାଣିଥିଲେ, କାରଣ ବହୁତ ସିରିୟସ୍ କଣ୍ଡିସନ୍ ହେଇଥିଲା। କିନ୍ତୁ ଏଇରକ ଆମେ ବି ଦିନେ ଯିବା। ସଂସାର ନିୟମକୁ କେହି ବି ରଖିପାରିବେନି କି ରଖିପାରିବେନି, କେହି ରଖିପାରିବେନି କି କେହି ରହିବେ ବି ନାହିଁ। ଠାକୁରଙ୍କ ଲୀଳାରେ ସମସ୍ତେ ଫେଲ୍। ତ ଦୁଃଖ ଲାଗୁଛି, ଘରେ ଜଣେ ପରେ ଜଣେ ଏଇଠି ଲଗାତାର ଆମ 3 ଜଣ ମେମ୍ବର ପୁରା ଚାଲିଗଲେ, କଷ୍ଟ ଲାଗୁଛି। ତ ବହୁତ ଗପି ଦେଲି। ଚାଲନ୍ତୁ ମୁଁ ଟିକେ ଟିକେ ଛୋଟ ଛୋଟ କ୍ଲିପ୍ ଆପଣଙ୍କ ସହିତ ସେୟାର କରିଦେଉଛି। ମୋ ଭଉଣୀ ଝିଅର ତାର କେମିତିକା ସାଇବାବାଙ୍କର ହେଇଥିଲା ପୂଜା ହେଇଥିଲା, ତାପରେ ଜେଜେମାଙ୍କର। ତ ନିହାତି ଭାବେ ଆପଣଙ୍କୁ ଭଲ ଲାଗିବ। ଚାଲନ୍ତୁ ମୁଁ ସେୟାର କରୁଛି, ଆପଣମାନେ ଦେଖନ୍ତୁ କେମିତି ଛୋଟ ଛୋଟ କ୍ଲିପ୍। ତ ଆଗକୁ ତ ନିହାତି ଭାବେ ଘରକୁ ଯିବାର ଅଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଭିଡ଼ିଓ ଦେଖନ୍ତୁ।